କିଛି ଦିନ ପୂର୍ବରୁ FM କଲେଜର ଛାତ୍ରୀ ଜଣେ ବାରମ୍ବାର ନିର୍ଯାତିତ ହେଲେ। ସେ ପୋଲିସ ପ୍ରଶାସନ ପାଖରେ ଫେରାଦ କଲେ, ପ୍ରିନ୍ସିପାଲକୁ ଫେରାଦ କଲେ, ଓଡ଼ିଶା ସରକାରକୁ ଫେରାଦ କଲେ, ତାଙ୍କ କଥା କେହି ଶୁଣିଲେ ନାହିଁ। ସେ ହତାଶ ହେଇକି କିଛି ଦିନ ପୂର୍ବରୁ ଆତ୍ମାହୁତି ଦେଲେ। ଆତ୍ମାହୁତି ଦେଲା ପରେ 3 ଦିନ ପୂର୍ବରୁ ଶେଷ ନିଶ୍ୱାସ ତ୍ୟାଗ କଲେ। ଆମର ଗୋଟେ ପ୍ରଶ୍ନ ହେଲା, ଓଡ଼ିଶା ସରକାର, ଏ ବିଜେପି ସରକାର ଗୋଟେ ବର୍ଷ ଯେଉଁ ହେଲା ମୋହନ ସରକାର, ଏ ଗୋଟେ ବର୍ଷ ଭିତରେ ବାରମ୍ବାର ନାରୀ ନିର୍ଯାତନା, ଧର୍ଷଣ, ଏମିତି ଅତ୍ୟାଚାର ବଢ଼ି ଚାଲିଛି। ଏହାର ପ୍ରତିବାଦରେ ଆମର ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଦେବଗଡ଼ ଜିଲ୍ଲା ମଧ୍ୟ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲା ବନ୍ଦ ହେଉଛି। ଆମର ଦେବଗଡ଼ ଜିଲ୍ଲାକୁ ସେ ଭଉଣୀକୁ ସମର୍ଥନ କରିକି ଆଜି ଦେବଗଡ଼ ଜିଲ୍ଲାରେ ଅକୁଣ୍ଠ ଚିତ୍ତରେ ଆଜି ଜନସମର୍ଥନ ମିଳିଛି। ସ୍ୱ ଇଚ୍ଛାରେ ସବୁ ଦୋକାନ ବଜାର ବନ୍ଦ ଅଛି। ମୁଁ ଦେବଗଡ଼ ଜିଲ୍ଲାବାସୀଙ୍କୁ ସବୁ ସର୍ବପ୍ରଥମେ ଧନ୍ୟବାଦ ଦେବି କି ଭଉଣୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାକୁ କେମିତି ନ୍ୟାୟ ମିଳିବ, ତାକୁ କେମିତି ନ୍ୟାୟ ତଦନ୍ତ ହେଇପାରିବ, ତାକୁ ସମର୍ଥନ କରିକି ଦେବଗଡ଼ ଜିଲ୍ଲାବାସୀ ଆଜି ଜନସମର୍ଥନ ଆମକୁ କରୁଛନ୍ତି। ଆପଣ ଦେଖୁଛନ୍ତି, ସମସ୍ତ ଦୋକାନ ବଜାର, ରାସ୍ତାଘାଟ ସ୍ୱ ଇଚ୍ଛାରେ ସବୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ବର୍ଷ ଭିତରେ ଯେଉଁ ଶାସନ କଲା, ସମ୍ପୂର୍ଣ୍ଣ ଫେଲ୍ ମାରିଛି। ମିଛ କଥା କହି କହି ସରକାରକୁ ଆସିଲେ, କିନ୍ତୁ କାମ ପୁରା ଶୂନ। ଆଉ ଯଦି ଦେବଗଡ଼କୁ ଦେଖବା, ଦେବଗଡ଼ରେ କଂଗ୍ରେସ ଆମର ସଂଗଠିତ ଅଛି। ସମସ୍ତ କଂଗ୍ରେସ କର୍ମକର୍ତ୍ତା ସମସ୍ତ ବ୍ଲକରୁ ଧରିକି ସଦର ମହକୁମା ପର୍ଯ୍ୟନ୍ତ ସମସ୍ତେ ପିକେଟିଂ କରୁଛନ୍ତି, ସମସ୍ତେ ସବୁଠି ବନ୍ଦ ବାନ୍ଦ କରିବା ପାଇଁ ସାହାଯ୍ୟ କରୁଛନ୍ତି। ଆଉ ଏ ମୋହନ ସରକାର ହେଉଛି ଗୋଟେ ମିଛୁଆ ସରକାର। ଏ ସରକାର କିଛି ବାସ୍ତବତା ନାହିଁ।
ଆଜି ଏଇ କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଜି ଆମର କଂଗ୍ରେସ ତରଫରୁ ସ୍କୁଲ, କଲେଜ, ରୋଡ଼, ରାସ୍ତା, ଗାଡ଼ି ମଟର, ଯାନବାହନ ସବୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆଜି ସୌମ୍ୟଶ୍ରୀ ମୃତ୍ୟୁକୁ ନେଇ ଆଜି 12 ଘଣ୍ଟିଆ ଆମେ ବାରପୁର ବ୍ଲକ କଂଗ୍ରେସ ରୋଡ଼ ରାସ୍ତାକୁ ଓହ୍ଲାଇଛୁ। ଆଜି ସୌମ୍ୟଶ୍ରୀର ପରିବାର କେମିତି ନ୍ୟାୟ ପାଇବେ, ସେଥିପାଇଁ ଆମେ ସରକାରକୁ ଆହୁରି ଗୁହାରି କରିଛୁ।
ତପନ କୁମାର ବେହେରା କହୁଥିଲି, କଂଗ୍ରେସର ସଦସ୍ୟ, ବାରକୁଟ ବ୍ଲକର ସଦସ୍ୟ ହିସାବରେ। ଆଜି ଯେଉଁ ସକାଳ 6 ବଜାରୁ ସନ୍ଧ୍ୟା 6 ବଜେ ଯେଉଁ ଆମର ଭକ୍ତଚରଣ ଦାସ ଯେଉଁ ଆହ୍ୱାନ ଦେଇଥିଲେ, ଶ୍ରୀ ମୃତ୍ୟୁକୁ ନେଇ ଯେଉଁ FM କଲେଜରେ ଯେଉଁ କେସ୍ଟା ହେଲା, ସେଇ କେସ୍କୁ ନେଇକରି ଭକ୍ତଚରଣ, କଂଗ୍ରେସର ଭକ୍ତଚରଣ ଦାସ ଆହ୍ୱାନ ଦେଇଥିଲେ 6ରୁ 6 ଷ୍ଟ୍ରାଇକ୍ ହେବ। ଆଉ ଆଗାମୀ ଦିନରେ କିମ୍ବା ଆଉ କେବେ ଯେମିତି କୌଣସି କଲେଜ, ସ୍କୁଲ ଯେଉଁ ଦୁଷ୍କର୍ମ ହେଉଛି, ଦୁର୍ବ୍ୟବହାର ହେଉଛି, ଯେଉଁ କଲେଜ ଛାତ୍ରୀ ଆଜି ଡବଲ ଇଞ୍ଜିନ୍ ସରକାରକୁ ବି ଜଣାଇଥିଲେ ଯେ ଏସବୁ ମୋ ପ୍ରତି ଅହମ୍ଭାବ, ଅହଙ୍କାର ରହୁଛି, ମୋ କଲେଜରେ ଯେଉଁ ମୋତେ ବଦନାମ କରୁଛନ୍ତି, ତା ବିରୋଧରେ ବି ଡବଲ ଇଞ୍ଜିନ୍କୁ ବତେଇଥିଲେ, ପ୍ରଶାସନକୁ ବତେଇଥିଲେ, ତାଙ୍କର ଏମ୍ଏଲ୍ଏକୁ ବତେଇଥିଲେ। ତାପରେ କେହି ପଦକ୍ଷେପ କିଛି ନେଲେନି। ଯିଏକି ଆଜି ନିଜେ ନିଜକୁ ଆତ୍ମାହୁତି ଦେଇ ଆଜି ଦୁନିଆକୁ ଦେଖାଇ ଦେଇଛି ଯେ ମୁଁ ହାରିଗଲେ ବି ମୋର ମାନେ କଲେଜର ଆଉ ସେଇ ସବୁ ହେବନି ବୋଲି ସେ ତା ନିଜେ ନିଜକୁ ଆହୁତି ଦେଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତା ବିରୋଧରେ ଆଜି କଂଗ୍ରେସ ବି ଲଢ଼ୁଛି। କଂଗ୍ରେସ ସାଙ୍ଗରେ ଆଉ ବି କିଛି ଲୋକ ଲଢ଼ୁଛନ୍ତି। ସମସ୍ତେ ଲଢ଼ୁଛନ୍ତି ଯେ ନ୍ୟାୟ ମିଳୁ, ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ। କଲେଜରେ, ସ୍କୁଲରେ କି କୌଣସି ଅଫିସିଆଲି ମ୍ୟାଟରରେ କୌଣସି ଏମିତି ଦୁଷ୍କର୍ମ, ଏଇ ଟାଇପ୍ର କୌଣସି ଦୁର୍ବ୍ୟବହାର ହେବା କଥା ନାହିଁ। ନାରୀ ନିର୍ଯାତନା କେମିତି ରୋକିବା, ଦୁଷ୍କର୍ମ କେମିତି ବନ୍ଦ ହେବ, ସେଇ ନ୍ୟାୟ ହିସାବରେ ଆଜି କଂଗ୍ରେସ ଆହ୍ୱାନ ଦେଇ କହୁଛି ଯେ ସମସ୍ତଙ୍କୁ ନ୍ୟାୟ ମିଳୁ, ସମସ୍ତଙ୍କୁ ସମାନତା ଅଧିକାର ଥାଉ, ସମସ୍ତେ ସମାନ ଅଧିକାରରେ ଚାଲନ୍ତୁ। ତେଣୁକରି ଆଜି କଂଗ୍ରେସ ଶାନ୍ତି ଶୃଙ୍ଖଳା ବିଷୟରେ ବାରକୁଟ ବ୍ଲକରେ ଶାନ୍ତି ଶୃଙ୍ଖଳା ହିସାବରେ 6ରୁ 6 ବଜେ ଯାଏ ମାନେ ଷ୍ଟ୍ରାଇକ୍ କରିଛି। ସମସ୍ତେ କପରେଟ୍ କରୁଛନ୍ତି। ତାର ପ୍ରତିକାର କ'ଣ ଦେଉଛନ୍ତି ସରକାର ଦେଖିବା। ଡବଲ ଇଞ୍ଜିନ୍ ସରକାର କ'ଣ କରୁଛନ୍ତି, କ'ଣ କରିବେ।